ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sonababu food blog. ବଉଳ ଅମାବାସ୍ୟାର ସ୍ପେଶାଲ୍ ରେସିପି ହେଉଛି ଗଇଁଠା କ୍ଷୀରି। ତ ସେଇଟା ମୁଁ ଆଜି ବନେଇବି। ଆଜି ଥିଲା ସୁଦଶା ବ୍ରତ, ତ ମୁଁ ସୁଦଶା ବ୍ରତ ଦିନ ଭାବିଲି ଟିକେ ବନେଇବି। ଆଉ ମାଆଙ୍କୁ ଚଢ଼େଇବାର ସେମିତି କିଛି ନଥିଲା, ଯେହେତୁ ମୁଁ ଫାଷ୍ଟ କରି କେବେ ବି ହେଲେ ସୁଦଶା ବ୍ରତ କରିନି। ବାସ୍ ଖାଲି ମୁଁ ପୂଜା କରେ, ମାନେ ମାଆଙ୍କର ପୂଜା କରେ। ତ ସେଥିଲାଗି ମାଆଙ୍କଠି ଚଢ଼େଇବା ପାଇଁ ମୋତେ ଏତେ ଠିକ୍ ଲାଗିଲାନି, କିନ୍ତୁ ଚଢ଼େଇଥିଲେ ହେଇଥାନ୍ତା। ମୁଁ ଚଢ଼େଇନି, ବାସ୍ ଏମିତି ଖାଇବା ପାଇଁ ଘରେ ବନେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ନେଇଥିଲି 2 ଘଣ୍ଟା ପୂର୍ବରୁ, ମାନେ ଯେମିତି ଗାଧେଇକି ଆସିଲି ସେମିତି ବତୁରେଇ ନେଇଥିଲି। ତାର ପୂଜା ସାରିଲା ପରେ ମୁଁ ଏବେ ରୋଷେଇ କରୁଛି। ତ ଫାଷ୍ଟ ଦେଖନ୍ତୁ, ଚାଉଳକୁ ବାଟି ନେବା ଭଲସେ, ପେଷ୍ଟ ପୁରା ଭଲସେ ଗୋଟେ ଯେମିତି ଚିକଣ କରି ବାଟି ନେବା। ତାପରେ ଏଠି ମୁଁ କଡ଼େଇରେ ପାଣି ବସେଇ ନେଇଥିଲି। ପାଣିରେ ଲୁଣ ଟିକେ, ଅଳ୍ପ କିଛି ଚିନି ଆଉ ଅଳ୍ପ କିଛି ଘିଅ ଦେଇ ଦେଇଥିଲି। ତାପରେ ଏବେ ଯେଉଁ ବାଟିଥିଲି ଚାଉଳର ବଟା, ସେଇଥିରୁ ଏବେ ଦେଇ ଦେଇକା ଗୋଟେ ହାତରେ ଦେବା ଆଉ ଗୋଟେ ହାତରେ ଭଲସେ ତାକୁ ଗୋଳେଇବା। ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ପୁରା କଡ଼େଇରୁ ସେ ଛାଡ଼ିଯିବ, ମାନେ ଜନ୍ତୁଣିଟା ପୁରା କଡ଼େଇରୁ ଛାଡ଼ିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଯେତେବେଳେ କଡ଼େଇରୁ ଛାଡ଼ିଯିବ, ଜାଣିବେ ଯେ ଜନ୍ତୁଣି ସିଝି ଯାଇଛି। ତ ଏବେ ମୁଁ ଜନ୍ତୁଣିକୁ ବାହାର କରିନେଇଛି। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି, ଯେଉଁଥିରେ ମୁଁ ବନେଇବି କ୍ଷୀରି। ତ ସେଥିରେ ଅଳ୍ପ କିଛି ଘିଅ ଦେଲି ଆଉ କାଜୁକୁ ହାଲକା ଟିକେ ଭାଜି ନେଲି। ତାପରେ କାଜୁକୁ ବାହାର କରିଦେଲା ପରେ ସେଥିରେ ମୁଁ ଏବେ କ୍ଷୀର ଆଡ଼୍ କରିନେଉଛି। ମୁଁ ହାଫ୍ ଲିଟର କ୍ଷୀର ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଅଳ୍ପ କ୍ଷୀର ଦେଇକି ଏଥିରେ ଅମୁଲ ବି ଦେଇକି କରିପାରିବେ କି ମିଲ୍କ ପାଉଡ଼ର ଦେଇକି କରିପାରିବେ। ତ ମୁଁ ଏଥିରେ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି ଆଉ ସେଥିରେ କିଛି ପାଣି ବି ନେଲି। ତାପରେ ଏଥିରେ 2 ଚାମଚ ଲୁଣ ନେଲି ଆଉ ସ୍ୱାଦ ଅନୁଯାୟୀ ମାନେ ଚିନି, ଯେତିକି ମିଠା ପସନ୍ଦ ଆପଣଙ୍କୁ ସେଇ ହିସାବରେ ଆପଣ ଚିନି ନେବେ। ମୋତେ ହାଲକା ମିଠା ପସନ୍ଦ, ମାନେ ବେଶୀ ନୁହଁ କି କମ୍ ନୁହଁ, ତ ମିଡ଼ିୟମ୍ ପସନ୍ଦ। ମୁଁ ସେଇ ହିସାବରେ 4 ଚାମଚ ଚିନି ନେଇଛି। ତାପରେ ଏଥିରେ ଗୋଟେ 2ଟା ତେଜପତ୍ର ଦେଇଦେଲି। ତ ମୁଁ ଅଳ୍ପ କିଛି ଅମୁଲ ବି ଆଡ଼୍ କରିଛି, 2 ଚାମଚ ପାଖାପାଖି ଅମୁଲ ଆଡ଼୍ କରିଛି, ଯେମିତି ସେଇଟା ଟିକେ କ୍ରିମି ରହିବ। ଅମୁଲ ଭଲସେ ଗୋଳେଇ ନେଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ନଡ଼ିଆ, ଗୁଜୁରାତି, ଗୋଲମରିଚର ଗୁଣ୍ଡ ଆଉ କାଜୁ, ଯେଉଁଟା ମୁଁ ଭାଜିକି ରଖିଥିଲି ସେଇଟା। ତ ଭଲସେ ତାକୁ ଗୋଳେଇ ଗୋଳା ଦେଇକି ଏବେ ମୁଁ ତାକୁ ଛାଡ଼ିଦେବି, ଯେମିତି ସେ ଭଲ ଭାବରେ ଟିକେ ଫୁଟିଯିବ। ଫୁଟିଗଲା ପରେ ଆମେ ସେଥିରେ ଗଇଁଠା ଆଡ଼୍ କରିବା। କ୍ଷୀରଟା ଯେହେତୁ କଞ୍ଚା ଥିଲା, ତ ସେଇଟା ସିଝିବା ପାଇଁ ଟାଇମ୍ ଲାଗିବ, 15ରୁ 20 ମିନିଟ୍ ବସିବ। ମୁଁ କିଛି ପାଣି ବି ଦେଇଛି। ତ ସେଇ ଭିତରେ ଆମେ ଚାଲନ୍ତୁ ଗଇଁଠା ପ୍ରସ୍ତୁତ କରିବା। ତ ଗଇଁଠା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଏବେ ଜନ୍ତୁଣିକୁ ଟିକେ ଭଲସେ ଚକୁଟି ନେବି, ଯେମିତି ଗୋଟେ ସଫ୍ଟ ମାନେ ଜନ୍ତୁଣି ହେଇଯିବ। ସେ ସଫ୍ଟ ହେଲେ ହିଁ ତା'ର ଗଇଁଠାର ଟେଷ୍ଟଟା ଆସେ। ଯଦି ଟାଣ ଟାଣ ଥାଏ, ସେ ତ ଜମାରୁ ବି ଭଲ ଲାଗିବନି ଗଇଁଠା କ୍ଷୀରି। ତ ସେଥିଲାଗି ଏବେ ଦେଖନ୍ତୁ, ମୁଁ ପାଣି ହାତ ହେଇ ହେଇ, ଗରମ ଅଛି ତ ଦେଖିକି କରୁଥିବେ, ସେଥିଲାଗି ମୁଁ ଏବେ ପାଣି ହାତ ହେଇ ହେଇ ଭଲ ଭାବରେ ତାକୁ ଟିକେ ଚକୁଟି ନେଉଛି। ଧୀରେ ଧୀରେ, ମାନେ ଅଳ୍ପ କିଛି କିଛି ନେଇକି ଆଗ ଚକୁଟୁଛି, ଯେମିତି ମାନେ ହାତଟା ଯେମିତି ସମ୍ଭାଳିବ ସେଇ ହିସାବରେ। ତାପରେ ଦେଖନ୍ତୁ, ମୁଁ ଗୋଲ ଗୋଲ, ଲମ୍ବା ଲମ୍ବା ଏମିତି କରିକିନି ସବୁ କିଛି କରିନେଲି। ତ ମୋର ବହୁତ ଗୁଡ଼ିଏ ହେଇଯାଇଥିଲା, ସେଥିଲାଗି ମୁଁ ଏଥିରୁ ମାନେ ଅଧା, ଅଧାରୁ ଅଧିକ କରିଛି ଆଉ କିଛି ଜନ୍ତୁଣି ରଖିନେଲି। କହିଲି ଏଥିରେ କିଛି ଅଲଗା ବନେଇ ନେବି, ତ ସେଥିଲାଗି ମୁଁ ରଖିନେଲି। ଆଉ ଦେଖନ୍ତୁ, ମୁଁ ଏଥିରେ କେତିକି ବନେଇଛି। ତ କେତିକି କ୍ଷୀର ନେଇଥିଲି ଆଉ ଏଥିରେ ମୁଁ କେତିକି ଗଇଁଠା ବନେଇଛି। ଆହୁରି ବି ହେଇପାରିଥାନ୍ତା, ତ ମୁଁ ଏତିକି ବନେଇଲି, କହିଲି ଭଲ ଲାଗିବ ଅଳ୍ପ ଦେଲେ, ତ ସେଥିଲାଗି ମୁଁ ଏତିକି ବନେଇଛି।
କ୍ଷୀର ଏବେ ଭଲ ଭାବରେ ସିଝି ଯାଇଛି ଆଉ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଯେ କ୍ଷୀରଟା ମାନେ କେତେ ବହଳିଆ ହେଇଯାଇଛି। ତ ଏଥିରେ ଆମେ ଏବେ କେୟାରଫୁଲି ଦେବା ସବୁ ବଲ୍ସକୁ, ଯେଉଁଗୁଡ଼ାକ ଆମେ ବନେଇଛେ, ଯେମିତି ଭାଙ୍ଗି ନଯାଉ। ବହୁତ ସଫ୍ଟ ଥିଲା, ତ ସେଥିଲାଗି ଦେଖିକି ଆଉ ଧୀରେ ଧୀରେ ବି ଆପଣ ଗୋଳଉଥିବେ, ଯେମିତି ଏଇଟା ଭାଙ୍ଗି ନଯାଉ। ଲାଷ୍ଟକୁ ମୁଁ ଏଥିରେ ନଡ଼ିଆର କୋରା ରଖିଥିଲି କିଛି, ତାକୁ ଏବେ ନଡ଼ିଆର କୋରା ଦେଇଦେଉଛି ଆଉ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ 5 ମିନିଟ୍ ପାଖାପାଖି ତାକୁ ମୁଁ ଫୁଟେଇ ନେବି। ତାପରେ ଆମର ପ୍ରସ୍ତୁତ ହୋଇଗଲା ଗଇଁଠା କ୍ଷୀରି। ତ କାହାକୁ କାହାକୁ ଗଇଁଠା କ୍ଷୀରି ପସନ୍ଦ, ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋର ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟାକରି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଆପଣମାନଙ୍କର ଲାଇକ୍, ଗୋଟେ ଗୋଟେ ଲାଇକ୍ ବହୁତ ଏନକରେଜ୍ କରେ, ମାନେ ଆଗକୁ ବଢ଼ିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ବେଳେବେଳେ ଇଚ୍ଛା ତ ମରିଯାଉଛି ଯେ ଆପଣମାନେ ମାନେ ଦେଉନାହାନ୍ତି, ଲାଇକ୍ ଦେଉନାହାନ୍ତି, ଭ୍ୟୁ ଆସୁନି, ସେଥିଲାଗି ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଲାଇକ୍ କରିବାରେ କ'ଣ ଅଛି? ତ ଏଇଠି କହିବାକୁ ମୁଁ ଭୁଲି ଯାଇଥିଲି, ଯେହେତୁ ମାନେ ଏଇଟା କ୍ଷୀରି ବନା ହେଉଛି, ଟିକେ ପତଳା ଲାଗୁଥିଲା, ତ ସେଥିଲାଗି ମୁଁ ଏଥିରେ କିଛି ଚାଉଳର ବଟା ଆଉ ଥିଲା, ମାନେ ଚାଉଳର ବଟା ଦେଇ ଦେଇକି ଏବେ ଆମେ 5ରୁ 10 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ମାନେ ଯେଉଁ 5 ମିନିଟ୍ ମୁଁ କହୁଥିଲି ଯେ 5 ମିନିଟ୍ ଏଇଟା ଫୁଟିବ, ତା ପୂର୍ବରୁ ହିଁ ମୁଁ ଦେଇଛି। ମାନେ ଯେତେବେଳେ ନଡ଼ିଆ କୋରା ଦେଲି, ତା ପରେ ପରେ ଏବେ ମୁଁ ଟିକେ ଦେଇ ଦେଇଥିଲି ଚାଉଳର ବଟା। ଚାଉଳର ବଟା ଦେଲେ ତା ଟିକେ ଆହୁରି ମାନେ ପୁରା ବହଳିଆ ବହଳିଆ ହେବ ଆଉ କ୍ଷୀରି ଭଳିଆ ହେବ। ତ ସେଥିଲାଗି ଚାଉଳର ବଟା ଦେଇକି ଏବେ ଆମେ ତାକୁ ଫୁଟିବାକୁ ଛାଡ଼ି ଦେଇଛେ। ଆଉ 5ରୁ 7 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ଆଉ ଆମର ବହୁତ ବହୁତ ହି ଟେଷ୍ଟି ଲାଗେ ଆଉ ଅଥେଣ୍ଟିକ୍, ବହୁତ ହି ବଢ଼ିଆ। ତ 5ରୁ 7 ମିନିଟ୍ ପରେ ଦେଖନ୍ତୁ ତା'ର ଟେକ୍ସଚର୍ କେମିତି ହେଇଛି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା, ଘର ଯାକ ମହକି ଯାଉଥିଲା। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଇଛି ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ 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 ଲାଇକ୍ କରିବେ।